ବିଜୟ ସହ ବର୍ଷର ଶେଷ କରିଥିବା ଭାରତୀୟ କ୍ରିକେଟ ଟିମ୍ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ଜିତି ବର୍ଷର ଆରମ୍ଭ ମଧ୍ୟ ବିଜୟର ସହ କରିବାକୁ ଚାହିଁବ। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳର ଅଧିନାୟକତ୍ୱ ସମ୍ଭାଳିଛନ୍ତି। ସେ ଅନେକ ସମୟରେ ଦଳର ଅଧିନାୟକ କରି ନିଜକୁ ଉପଯୁକ୍ତ ବୋଲି ସାବ୍ୟସ୍ତ କରିଛନ୍ତି। ଏହି ସିରିଜରେ କେଏଲ ରାହୁଲ, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ବି ଭାରତୀୟ ଟିମ୍ ଶ୍ରୀଲଙ୍କା ତୁଳନାରେ ମଜବୁତ ନଜର ଆସୁଅଛି। ଭାରତର ଟପ୍ ଥ୍ରୀ ଖେଳାଳିଙ୍କ ଅନୁପସ୍ଥିତିରେ ଯୁବ ଖେଳାଳି ଇଶାନ କିଶାନ, ଋତୁରାଜ ଗାଇକୱାଡ, ଦୀପକ ହୁଡ୍ଡା ଏବଂ ସଞ୍ଜୁ ସାମସନଙ୍କ ପାଖରେ ନିଜକୁ ପ୍ରମାଣ କରିବା ପାଇଁ ବେଶ୍ ଭଲ ସୁଯୋଗ ରହିଅଛି। ଅନ୍ୟପକ୍ଷରେ ଶ୍ରୀଲଙ୍କା ଟିମ୍ ଏସିଆ କପ୍ର ପ୍ରଦର୍ଶନକୁ ଦୋହରାଇବାକୁ ଚାହିଁବ, ଯେଉଁଥିରେ ସେ ଭାରତକୁ ହରାଇ ସେମିଫାଇନାଲରେ ପହଞ୍ଚିଥିଲା ଏବଂ ଆଗକୁ ଫାଇନାଲରେ ପାକିସ୍ତାନକୁ ହରାଇ ଏସିଆ କପ୍ର ଚାମ୍ପିୟନ ମଧ୍ୟ ହୋଇଥିଲା। ଯଦି ଆପଣମାନେ ବି ଭାରତୀୟ ଦଳର 2023ରେ ପ୍ରଥମ ଟି-20 ମ୍ୟାଚ୍ର ଆନନ୍ଦ ନେବାକୁ ଚାହୁଁଛନ୍ତି, ତାହେଲେ କିଛି ମୁଖ୍ୟ କଥାକୁ ଜାଣି ରଖନ୍ତୁ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-20 I ମ୍ୟାଚ୍ 3 ଜାନୁଆରୀ ମଙ୍ଗଳବାର ଦିନ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଏହି ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମଠାରେ ଆୟୋଜନ କରାଯିବ ଏବଂ ମ୍ୟାଚ୍ ପାଇଁ ସନ୍ଧ୍ୟା 6ଟା 30ରେ ଟସ୍ର କାର୍ଯ୍ୟକ୍ରମ ରହିବ। ଭାରତ ଏବଂ ଶ୍ରୀଲଙ୍କା ପ୍ରଥମ ଟି-20 I ମ୍ୟାଚ୍ ଦୂରଦର୍ଶନରେ ସୋନି ସ୍ପୋର୍ଟସ୍ ନେଟୱାର୍କରେ ଦେଖିପାରିବେ ଏବଂ ଏହାର ଲାଇଭ୍ ଷ୍ଟ୍ରିମିଂ ହଟଷ୍ଟାର ଆପ୍ରେ ମଧ୍ୟ ପ୍ରସାରଣ କରାଯିବ।